ନିଶ୍ଚିନ୍ତ ଆଜ୍ଞା ବିରୋଧ ହବ।
ବିରୋଧ ହବ।
ନିଶ୍ଚିନ୍ତ ବିରୋଧ ହବ।
ବିରୋଧର ରୂପରେ କ'ଣ ରହିବ?
ରୂପରେ ଆଗ ଆଜ୍ଞା ବାଁହାତିଆ ଡାହାଣହାତିଆ କନମୁଣ୍ଡା।
ନିହାତି। ନମସ୍କାର। ଆଜି ଆମ ସହିତ ଅଛନ୍ତି ଜଗନ୍ନାଥଙ୍କର ଜଣେ ସେବାୟତ, ଯିଏକି କେବଳ ଓଡ଼ିଶାରେ ନୁହଁ କି ଭାରତରେ ନୁହଁ, ସାରା ବିଶ୍ୱରେ ସେ ଚର୍ଚ୍ଚାର ବିଷୟ ହେଇଥିଲେ। ତାଙ୍କୁ କୁହାଯାଉଛି ବାହୁବଳୀ ସେବାୟତ, ଜଗନ୍ନାଥଙ୍କର ଜଣେ ସେବାୟତ। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ବାହୁବଳୀ ସେବାୟତ ଅନିଲ ଗୋଛେକର ଭାଇ। ଆପଣ ଦେଖୁଥିବେ, କିଛି ଦିନ ହେଲା ଗୋଟେ ସମାଜରେ ଟ୍ରେଣ୍ଡ ଚାଲିଛି ଜଗନ୍ନାଥଙ୍କୁ ଗାଳି କରିବା। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ଓଡ଼ିଆବାସୀ କେତେବେଳେ ପୁଅ ବୋଲି କହିକି ସମ୍ବୋଧିତ କରନ୍ତି, ତ କେତେବେଳେ କିଏ ଜଗନ୍ନାଥ ସ୍ୱାମୀ କୁହନ୍ତି, ପୁଣି କିଏ କାଳିଆ ଗୋସେଇ କୁହନ୍ତି, ତ ବିଭିନ୍ନ କିଏ ଭାଇ ଜଗା ନନା କୁହନ୍ତି, କିଏ ଭାଇ, କିଏ ପୁଅ, କିଏ ବାପା, କିଏ ସ୍ୱାମୀ, ଏମିତି କହି ସମ୍ବୋଧିତ କରନ୍ତି। ସେଇ ଜଗନ୍ନାଥଙ୍କୁ ଆଜି ଏକ ଏମିତି ପରିସ୍ଥିତି ହେଇଯାଇଛି, ଓଡ଼ିଶାର ଲୋକମାନେ ଗାଳି କରୁଛନ୍ତି। ଚିକେନ ଖାଇବାକୁ ଦେବାକୁ କହୁଛନ୍ତି, ପୂଜା ବନ୍ଦ କରିଦେବାକୁ କହୁଛନ୍ତି। ଏମିତି ତାଙ୍କର ସାହସ, ଦୁଃସାହସ ହେଉଛି କେମିତି?
ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି? ପୁରୀର ସାର୍ ଯିଏ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି, ଆମ ଲୋକ ଯାଉଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ।
ଜଗତର ନାଥ, ଜଗତନାଥ, ଜଗନ୍ନାଥ।
ଯାହାକି
ମୁଁ ବି ଓଡ଼ିଆ, ଜବରଦସ୍ତ ଓଡ଼ିଆ, ଗର୍ବ କରେ ଓଡ଼ିଆ ବୋଲି, କିନ୍ତୁ ଜଗତର ନାଥରେ ବିଶ୍ୱାସ କରେ।
ହେଇଛି କିଛିଟା ଅଭଦ୍ର ବ୍ୟକ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବିଷୟରେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଏଇଟା ଘୋର ନିନ୍ଦନୀୟ କଥା। ଏଇଟା ତାଙ୍କର ଚରିତ୍ରକୁ ପ୍ରମାଣ କରୁଛି ଯେ ସେ କେଉଁ ପ୍ରକାର, ତାଙ୍କର ବାପା ମା ତାଙ୍କୁ କେଉଁ ପ୍ରକାର ଶିକ୍ଷା ଦେଇଥିବେ। ଏତେ ବୟସ୍କ ଲୋକ, ତାଙ୍କ ପାଟିରୁ ଏଇ ପ୍ରକାର ଭାଷା ଶୁଣିବା ଗୋଟେ ଲଜ୍ଜାଜନକ କଥା। ଆଉ ମୋତେ ବି ହସ ଲାଗୁଛି ସେ ଭିଡ଼ିଓ ଦେଖିକିରି ଯେ ମିଡ଼ିଆ ଭାଇମାନେ ସଚେତ ରାଇଟ୍ କୋଶ୍ଚିନ୍ ତାଙ୍କୁ ପଚାରୁନାହାନ୍ତି। ତାଙ୍କୁ ପଚାରୁଛନ୍ତି ଆପଣ କ'ଣ କରୁଛନ୍ତି, ତାଙ୍କ ଫେଭରରେ ଯେଉଁ ପ୍ରକାର ତାଙ୍କୁ ହାଇଲାଇଟ୍ କରିବା ପାଇଁ, ଲୋକଙ୍କ ତାଙ୍କ ପ୍ରତି ଆକର୍ଷଣ ବଢ଼ାଇବା ପାଇଁ ଯେଉଁ ପ୍ରକାର କରୁଛନ୍ତି, ସେଇଟା ବି ମୋତେ କାହିଁ ସୁହାଇଲା ମାରେ ଲାଗୁନି। ଆମର ପୁରୀରେ ବର୍ତ୍ତମାନ ବାତାବରଣ ଏମିତି ଯେ ଲୋକ ବହୁତ କ୍ରୋଧିତ ଅଛନ୍ତି ମନ୍ଦିରରେ। ଏଇ ପ୍ରକାର ଦେଖି କିଏ ବି, ଆପଣ ଗୋଟେ ଓଡ଼ିଆ ଘରେ ପିଲା ହେଲେ ବି ଆପଣ ସହିପାରୁନାହାନ୍ତି, ଆମେ ସହିବା ତ ବହୁତ ବଡ଼ କଷ୍ଟର କଥା। ତ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ମହାପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ବିଷୟରେ ଯେଉଁ ମନ୍ତବ୍ୟ, ମୁଁ ବି ସେଇଟା ଦେଖୁଥିଲି। ସେଇଟା ସିଏ କହିଛନ୍ତି ଯେ ରାମ ତ ସୀତାକୁ ନେଇକରି ଗଲା, ଲକ୍ଷ୍ମଣ କ'ଣ ପାଇଁ ଯାଉଥିଲା? ଗୋଟେ ଭାଇ, ଗୋଟେ ସାନ ଭାଇର ଗୋଟେ ବଡ଼ ଭାଇର ପ୍ରତି ଯେଉଁ ପ୍ରକାର ସମ୍ମାନ, ଯେଉଁ ପ୍ରକାର ସିଏ ନିଷ୍ଠାର ଭାବ ସିଏ ଦେଇଥିଲେ, ତାଙ୍କର ବନବାସ ସମୟଟା ପୁରା ସିଏ ତାଙ୍କ ଭାଇଙ୍କ ସାଙ୍ଗରେ କଟେଇଥିଲେ। ସେଇଟା ଆମ ପାଇଁ ଗୋଟେ ପ୍ରେରଣା ଦିଏ ଆମକୁ ଯେ ଗୋଟେ ବଡ଼ ଭାଇକୁ କେଉଁ ପ୍ରକାର ସମ୍ମାନ କଥା। ଏଇମାନେ ତ ଶିଖିନାହାନ୍ତି। ବୃଦ୍ଧ ବୟସରେ ୟାଙ୍କର ପାଚିଲା ବାଳ, ତାଙ୍କର ଦୁଃଖ ଚିରକାଳ ଆମର ଓଡ଼ିଆରେ ଅଛି। ତ ୟାଙ୍କର ଯେତେବେଳେ ବୟସ ପାଖେଇ ଆଇଲା, ଏମାନେ ସବୁ ଛାଟିପିଟି ହେଉଛନ୍ତି ବର୍ତ୍ତମାନ ଯେ ଲୋକଙ୍କୁ କେମିତି କନଭର୍ଟ କରିବା, ଅଲଗା ଜାତିରେ କନଭର୍ଟ କରିବା, ଆମର ଟିକେ ନାଁ ହେବ, ହାଇଲାଇଟ୍ ହେବ, ଇଏ ହେବ, ସିଏ ହେବ। ମହାପ୍ରଭୁଙ୍କୁ କେତେ ଲୋକ ଗାଳି କରନ୍ତି, କେତେ କାନ୍ଦନ୍ତି, କେତେ ନିଜ ଦୁଃଖ ପ୍ରକାଶ କରନ୍ତି, କେତେ ଲୋକ ଭଲ ପାଆନ୍ତି। ସିଏ ଭାବର ଠାକୁର, ସିଏ ଉଚିତ ସମୟରେ ଉଚିତ ଶିକ୍ଷା ଦେବେ। ଆପଣ ସିଏ କହିଦେଲେ ଗ୍ରହଣ ଖାଇଦେଲୁ, ଆମ ପଛପଟେ ଯୋଡ଼େ ସିଂହ ବାହାରିଲାନି ତ। ଆରେ ସିଂହ ବାହାରିବ, ସମୟ ଦରକାର। ଗୋଟେ ପିଲାକୁ ଜନ୍ମ ହେବାକୁ ହେଲେ 9 ମାସ ଲାଗୁଛି। ଏଇଟା ଇଏ ନୁହଁ ଯେ ଇଞ୍ଜେକ୍ସନ୍ ନୁହଁ ଯେ ପୋଡ଼ିଦେଲୁ ହେଇଯିବ। ୟାର ସଠିକ୍ ଉତ୍ତର ମହାପ୍ରଭୁ ଦେବେ, କିନ୍ତୁ ସମୟ ପାଇଁ ଅପେକ୍ଷା, ଧୈର୍ଯ୍ୟ ଧର। ତମକୁ ତମର ଯେଉଁ ମନ୍ତବ୍ୟ ଦେଇଛ, ଲୋକଙ୍କ ପାଟି କୋଢ଼ ହେଇଯାଇଛି, ବଂଶ ନାଶ ହେଇଯାଇଛି। ଇଏ ତ ଭାବର ଠାକୁର, ଇଏ ୟାଙ୍କୁ ଯଦି ପସନ୍ଦ ଲାଗୁଛି ତ ସିଏ ବିଚାର କରିବେ। ସିଏ କହିଲେ ଯେ କରୋନା ଟାଇମ୍ରେ ଲକଡାଉନ୍ ହେଇଗଲା, ମନ୍ଦିର ବନ୍ଦ ହେଇଗଲା, ମସଜିଦ ବନ୍ଦ ହେଇଗଲା, ଲୋକନାଥ ମନ୍ଦିର ବନ୍ଦ ହେଇଗଲା। ଲୋକନାଥ ସାର୍, ଲୋକନାଥ ସାର୍ କହୁଥିଲେ, ମିଷ୍ଟର ଜଗନ୍ନାଥ ତ କିଛି କରିପାରିଲେନି।
ମିଷ୍ଟର ଜଗନ୍ନାଥ।
ଆପଣ ନିଜେ ଦେଖନ୍ତୁ, ଓଡ଼ିଶାରେ କେତେ ଲୋକ ମରିଛନ୍ତି? ବହୁତ କମ୍।
ନିଶ୍ଚିତ।
ଓଡ଼ିଶାରେ ଏମିତି ବି କିଛି ଗୋଟେ ହାଇ କ୍ୱାଲିଟି ଫ୍ୟାସିଲିଟି ନାହିଁ ଯେ ଲୋକ ବଞ୍ଚି ଯାଇଥାନ୍ତେ। କିନ୍ତୁ ହଁ, ମହାପ୍ରଭୁ ଆମେ କହିଦେଲୁ ଯେ କୋଭିଡ଼ ହେଇଗଲା, ରଥଯାତ୍ରା କେଉଁଠି ରଥଯାତ୍ରା ହେଇଥିଲା? ପୁରୀରେ ରଥଯାତ୍ରା ହେଲା, ଲକ୍ଷ ଲକ୍ଷ ଲୋକ ବି ଦେଖିଲେ ବସିକି ଘରେ।
କରୋନା
ଆମେମାନେ ନିଜେ ହାତରେ ଅଙ୍ଗ ନିଭେଇଛେ କୋଭିଡ଼। ସାଇନ୍ସ ତା ବାଟରେ, ଧର୍ମର ଭାବନା ତା ବାଟରେ। ଆପଣ ଧର୍ମକୁ ଡେଇଁକିରି ସାଇନ୍ସକୁ ଇଏ କରିପାରିବେନି। ଆଜିକାଲି ଯେତିକିବେଳେ ଗୋଟେ ରାଫାଲ ଯେତେବେଳେ ଇଣ୍ଡିଆନ୍ ଏୟାରଫୋର୍ସରେ ପ୍ରଥମ ପଶିଲା, ନିଜେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ନିଜେ ତା ଦେହରେ ସ୍ୱସ୍ତିକ ଚିହ୍ନ ଦେଇକିରି ଓମ୍ ଦେଇକି ନଡ଼ିଆ ବାଡ଼େଇଥିଲେ। ତାହେଲେ ସିଏ ବି ଧର୍ମ ଉପରେ ବିଶ୍ୱାସ କରୁଛନ୍ତି। ଗୋଟେ ରକେଟ ଯେତେବେଳେ ସ୍ପେସକୁ ଯାଉଛି, ତା ଦେହରେ ସ୍ୱସ୍ତିକ ଚିହ୍ନ ଦିଆହେଉଛି। ଗୋଟେ ପେସେଣ୍ଟ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ମରିବାକୁ ପଡୁଛି, ଡକ୍ଟର ବି କହୁଛି ସେଇଠି ଯେ ଭଗବାନଙ୍କୁ ଡାକନ୍ତୁ, ଆମ ହାତରେ କିଛି ନାହିଁ। ତାହେଲେ ଆପଣ କ'ଣ ତାଙ୍କଠୁ ବଡ଼ ହେଇଗଲେ? ଇଏ କିଛିଟା ଲୋକ ଏମିତି ଭାବନା କ୍ରିଏଟ୍ କରୁଛନ୍ତି, ଯେଉଁ ସକାଶେ କି ଲୋକଙ୍କର ଟିକେ ଡିଷ୍ଟ୍ରାକ୍ଟ, ତାଙ୍କ ପ୍ରତି ଆଟେନସନ୍ ଆସିବ। ଇଏ କିଛି ଗୋଟେ ଏମିତି ମୋ ହିସାବରେ ଦେଖନ୍ତୁ, ବଡ଼ ବ୍ୟକ୍ତି, ମୁଁ ଭାଷା କହିବାକୁ ମୋ ପାଟିରେ ବାହାରି ପଡ଼ିବ, ସେଥିପାଇଁ ମୁଁ ନିଜକୁ ବହୁତ ସଚେତନ କରିକି ରଖୁଛି। କିନ୍ତୁ ଏମାନଙ୍କ ପାଇଁ କୌଣସି ଭାଷା ଛୋଟ ନୁହଁ, କୌଣସି ଭାଷା ଏମାନଙ୍କ ପାଇଁ ଛୋଟ ନୁହଁ। ବୟସ୍କ ଲୋକ ଆମେ ସମ୍ମାନ ଦେବା ଉଚିତ। କିନ୍ତୁ ଏଇ ପ୍ରକାରର ବାପା ମାଆଙ୍କର ଯଦି ଭୁଲ ଶିକ୍ଷା ପିଲାବେଳେ ଯଦି ହେଇ ଦିଆଯାଇଛି ତାଙ୍କୁ, ତାର ଆଜି ପରିଣାମ ଓଡ଼ିଶାବାସୀ ଦେଖୁଛନ୍ତି ଆଉ।
ହେତୁବାଦୀ ମାନେ କହିଲେ କି ଜଗନ୍ନାଥଙ୍କ ପାଖରେ ଯେଉଁ ଅବଢ଼ା ଭୋଗ ଲାଗୁଛି, ସେଇଟା ବନ୍ଦ କରିଦେଲେ ଜଗନ୍ନାଥ କିଛି ମାନେ ଅବଜେକ୍ସନ୍ କରିବେନି, କିମ୍ବା ଅବଢ଼ା ବଦଳରେ ତାଙ୍କୁ ଯଦି ଚିକେନ ବିରିୟାନୀ ଦିଆଯାଏ, ସିଏ ତାକୁ ଗ୍ରହଣ କରିଦେବେ। ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ସେ ଲୋକ ଯିଏ କହିଛି ତାର ମୁଣ୍ଡ ଫୁଣ୍ଡ ଆଉ ଠିକ୍ ବୋଧେ ନାହିଁ। ତାକୁ ନିଜର ଗୋଟେ ଟ୍ରିଟମେଣ୍ଟ କରିବାକୁ ଆଗ ପଡ଼ିବ। ମହାପ୍ରଭୁ ହେଲା 56 ଭୋଗର ଠାକୁର। ତାଙ୍କ ପାଖରେ ପ୍ରତ୍ୟେକ ଦିନ 56 ଭୋଗ ଲାଗେ। ତ ସେଇ ପ୍ରକାର ଲୋକକୁ ମୋର କିଛି ଉତ୍ତର ନାହିଁ। ୟାଙ୍କୁ ଖାଲି ଜାବଡା ଗୋଟେ ଗୋଟେ ବାଁ ବାଁ ହାତିଆ ଜାବଡା ୟାଙ୍କ କନମୂଳାରେ ଦେଲେ ରାସ୍ତା ମଝିରେ ୟାଙ୍କୁ ଗୋବର ଖାଇବାକୁ ପଡ଼ିବ। ୟାଙ୍କୁ ଗୋବର ଖାଇବାକୁ ପଡ଼ିବ। ଆଉ ମହାପ୍ରଭୁ ଯିଏ ବ୍ରହ୍ମାଣ୍ଡ ଚଲାଉଛନ୍ତି, ସ୍ୱୟଂ ନାରାୟଣ ସିଏ, ତାଙ୍କ ବିରୁଦ୍ଧରେ ଏମିତି ମନ୍ତବ୍ୟ ଦେବା ମାନେ କ'ଣ କହିବି ଆଉ ଆପଣଙ୍କୁ? ନିଜର ରୁମ ଆଜ୍ଞା ଇଏ ହେଇଯାଉଛି ରାଗରେ। କିନ୍ତୁ ଏଇ ପ୍ରକାର ବ୍ୟକ୍ତି ଆମ ଓଡ଼ିଶା ସମାଜରେ ବଞ୍ଚିବାର ଯୋଗ୍ୟ ନୁହଁ। ଏମାନଙ୍କୁ ସଂଖ୍ୟା ଦେଇକିରି ମାନେ ରାଜ୍ୟ ବାହାରୁ କାଢ଼ିଦେବା, ତମେ ମୁସଲିମ ଜଏନ୍ କରିଯାଅ। ୟା ଦେହରେ ଏମାନେ ଫାଇଦା ଉଠାଉଛନ୍ତି। ଆମ କନଷ୍ଟିଟ୍ୟୁସନ ଯେଉଁ ସେକୁଲାରିଜିମ୍ ଯେଉଁଟା ଅଛି, ତାର ଏମାନେ ଫାଇଦା ଉଠାଉଛନ୍ତି। Right to speak, right to practice, ଏମାନେ ଯେଉଁ ମାନେ ଆମ ଇଚ୍ଛା ଆମେ ୟା କରିଦେବୁ, ତମ ଇଚ୍ଛା ଆମେ ଇୟା। ହିନ୍ଦୁ ରାଷ୍ଟ୍ର ଏଇଟା, ସମସ୍ତଙ୍କୁ ସମାନ ଅଧିକାର ଦିଆହେଇଛି ସତ, କିନ୍ତୁ ତାର ତମେ ମିସ୍ ୟୁଟିଲାଇଜେସନ କରି
ଯଦି ହେତୁବାଦୀ ମାନେ ଭବିଷ୍ୟତରେ ଆମର ଯେଉଁ ପୁରୀରେ କିଛି କାର୍ଯ୍ୟକ୍ରମ କରନ୍ତି ବା ଏଠିକି ଆସନ୍ତି?
ନିଶ୍ଚିନ୍ତ ଆଜ୍ଞା ବିରୋଧ ହବ।
ବିରୋଧ ହବ?
ନିଶ୍ଚିନ୍ତ ବିରୋଧ ହବ।
ବିରୋଧର ରୂପରେ କ'ଣ ରହିବ?
ରୂପରେ ଆଗ ଆଜ୍ଞା ବାଁ ହାତିଆ, ଡାହାଣ ହାତିଆ, କନମୁଣ୍ଡା।
ନିହାତି ସେମାନଙ୍କୁ ବି ଦରକାର ସେଇଆ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ୟାର ଛଡ଼ା ଏମାନେ ଆଉ ବାଟ ନାହିଁ। ଏମାନେ ପୋଲିସରେ ଥାନାରେ ଆମେ କେସ୍ ଖାଇବୁ, ବେଲ୍ ହବୁ, ପୁଣି ବି ବାଡ଼େଇବୁ। ତାହେଲେ ଯିଏ ଗୋଟେ ଦେଖନ୍ତୁ ଗୋଟେ କଥା, ସୂର୍ଯ୍ୟ ପରାଗ ହେଲା ଗୋଟେ ବେଳେ, 2ଟା ବେଳକୁ ସେମାନେ ଲଞ୍ଚ କରିକି ଲୋକଙ୍କୁ ଖାଇବାକୁ ଦେଲେ ଚିକେନ। ଚନ୍ଦ୍ରଗ୍ରହଣ ହେଲା, 5ଟା ବେଳେ ଏମାନେ ଖାଇବାକୁ ଦେଲେ। ତ 5ଟା ବେଳେ କୋଉ ଭଦ୍ର ଲୋକ ତା ଘରେ ଲଞ୍ଚ କରେ କି ଡିନର କରେ, ଆପଣ କହିଦେଲେ?
ଲଞ୍ଚ।
କୋଉ ଲୋକ ଭଦ୍ର ଲୋକ କରେ ଏଇଟା? ଏମାନେ ପୁରା ମାନେ ଭାବି ଚିନ୍ତିକିରି କେମିତି ଗୋଟେ ଲିଟିଗେସନ କ୍ରିଏଟ୍ କରିବେ ଆମ ସମାଜରେ, ଏଇଟା ତାଙ୍କର ମୂଳ ଚିନ୍ତାଧାରା ଅଛି। ତ ୟା ବିରୁଦ୍ଧରେ ଯଦି ପ୍ରଶାସନ ଆକ୍ସନ ନ ନେବେ, ତାହେଲେ ସାଧାରଣ ଲୋକ ୟା ବିରୁଦ୍ଧରେ ଆକ୍ସନ ନେବେ, 100% ନେବେ। ଆଜି ନେଇନାହାନ୍ତି, କାଲି ନେଇନାହାନ୍ତି, ପରଦିନ ଡେଫିନେଟଲି ନେବେ। ସମୟ ପାଇଁ ଅପେକ୍ଷା ଅଛି।
ସେମାନେ କହୁଛନ୍ତି ତାଙ୍କ ସହିତ ଆତଙ୍କବାଦୀ ଅଛନ୍ତି, ବନ୍ଧୁକ ଗୁଳି ତାଙ୍କ ପାଖରେ ଅଛି। ଆପଣମାନେ ବିରୋଧ କଲେ ସେମାନେ ଆପଣଙ୍କ ଉପରେ ଆଟାକ୍ କରିପାରନ୍ତି।
ଆଜ୍ଞା, ଆଟାକ୍ କଲେ କେତେ ଲୋକଙ୍କୁ ଆଟାକ୍ କରିବେ? ବନ୍ଧୁକ ଗୁଳି କିଏ ଧରିକି ଆସିବ? କଳା ପାହାଡ଼ ଆସିକି ଯଦି ହାରିକି ପଳେଇଛି, ଆଉ ଇଏ କ'ଣ?
ଠିକ କଥା।
ଏମାନେ କଳା ପାହାଡ଼ ସାଜିଛନ୍ତି ଏବେ। ଏମାନେ କଳା ପାହାଡ଼ ସାଜିଛନ୍ତି। ଏମାନେ ମାଡ଼ ଖାଇନାହାନ୍ତି ରାସ୍ତା ମଝିରେ। ଏମାନେ ଏମିତି ଆଗକୁ ବହୁତ ଏମିତି କାର୍ଯ୍ୟ କରି ଆସିଛନ୍ତି, ଯାହା ସକାଶେ କି ଲୋକଙ୍କ ମନରେ ବି ରାଗ ରହିଛି। ଏମାନେ କୌଣସି ଗୋଟେ, ଏମାନେ ହିନ୍ଦୁ ଧର୍ମ ବିରୁଦ୍ଧରେ କହୁଛନ୍ତି ସିନା, ଏମାନେ ମୁସଲିମ ଧର୍ମ ବିରୁଦ୍ଧରେ କହିଲେ ତାଙ୍କ ନମାଜ ପଢିଲା ଟାଇମରେ ରୋଜା ରଖିବା
ଗୋଟେ ମାସ କାଳ ସେମାନେ ଉପାସ ରହୁଛନ୍ତି ଦିନ ବେଳା।
ତାଙ୍କୁ ନେଇକି ଚିକେନ ଖାଇବାକୁ ଦଉନାହାନ୍ତି, ତାଙ୍କୁ ନେଇକି ଚିକେନ ମଟନ ଖାଇବାକୁ ଦଉନାହାନ୍ତି। ଦେଖିବା, ନାଇଁ, ଦମ ନାହିଁ। କାରଣ ହିନ୍ଦୁ ଧର୍ମ ହେଲା ସହନଶୀଳ ଧର୍ମ। ଏମାନେ ସହିବାଟା ଯୋଉ ଶିଖି ଯାଇଛନ୍ତି ନା, ଏଇଟା ବହୁତ ଭୁଲ। ଆମକୁ ଆଉ ସହନଶୀଳ ହେଇକରି ଏମାନଙ୍କ ଆଗରେ ମସ୍ତକ ମୁଣ୍ଡ ନଇଁବା କଥା ନୁହଁ। ତ ୟାଙ୍କ ବିରୁଦ୍ଧରେ ଓଡ଼ିଆବାସୀ ଉଠିବା ଦରକାର, ଆବାଜ ବାହାର କରିବା ଦରକାର, ଯାହା ସକାଶେ ଲୋକ ଜାଣନ୍ତୁ ଯେ ଏଇ ପ୍ରକାର ଚରିତ୍ର ଲୋକ ଆମ ସମାଜରେ ବି ଏବେ ବଞ୍ଚିଛନ୍ତି, ଯାହାର କି ସମାଜରେ କୌଣସି ପ୍ରକାର ମୂଲ୍ୟ ବି ନାହିଁ।
ଆମର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ। ଆମେ କୌଣସି ଗୋଟେ କର୍ମ କଲେ ଆମେ ମହାପ୍ରଭୁଙ୍କୁ ଆଗ ନିମନ୍ତ୍ରଣ ପତ୍ର ଦେଉ। ସେଇଟା ଆମ ଘରେ ଅଛି। ଆମେ ଶିକ୍ଷା, ଆମ ପିଲାକୁ ଆମେ ସେୟା ଶିକ୍ଷା ଦେଉଛୁ। ଯାହା ଘରେ ଶିକ୍ଷା ଦିଆନି, ସେ ଲୋକ ସେମିତି କଥା କହିବ ଡେଫିନେଟଲି, ତାର କିଛି ଆଉ ଇଏ ବାଟ ନାହିଁ।
ଆଚ୍ଛା, ଆମେ ତ ବିରୋଧ କରିବା ବା ସଂଘର୍ଷ କରିବା, ଇଏ ଗୋଟେ ବିଷୟ। ତାପରେ ଆଉ ଗୋଟେ ବିଷୟ ରହୁଛି ଆଇନ କାନୁନ, ଯେଉଁଟାକି ସେମାନେ ଆଇନ କାନୁନର ସାହାରା ନେଉଛନ୍ତି। ଯେମିତିକି ସେମାନେ ଚିକେନ ବାଣ୍ଟିଲେ, ସେମାନେ ଜାଣିଛନ୍ତି ଓଡ଼ିଆ ଲୋକମାନଙ୍କୁ କଷ୍ଟ ହେବ, ଜଗନ୍ନାଥଙ୍କ ବିରୋଧରେ କହିଲେ ଓଡ଼ିଆବାସୀଙ୍କୁ ବହୁତ କଷ୍ଟ ହେବ, ସେମାନେ ଜାଣିଛନ୍ତି ବି। ତାପରେ ସେମାନେ ପୋଲିସର ସାହାରା ନେଉଛନ୍ତି। ତ ଆମେ ସଂଘର୍ଷ କରିବା ବା ବିରୋଧ କରିବା, ଏଇଟା ନିଶ୍ଚୟ କରିବା, କାହିଁକିନା ଆମେ ଯେହେତୁ ଓଡ଼ିଆ, ଆମେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ହିଁ ଆମର ସାହା ଭରସା। ତାଙ୍କୁ କିଏ ପଦେ କହିଦେବ, ଆମେ କେବେ ସହିପାରିବାନି। କିନ୍ତୁ ଯଦି ଆଇନ ଭାବେ ଆମେ ଯିବା, ସେମାନେ ଯେହେତୁ ଆମ ଧାର୍ମିକ ଭାବନାକୁ କୁଠାରଘାତ କରୁଛନ୍ତି, ଆମେ ଜଣେ ଆଡଭୋକେଟକୁ ଧରିକି ଆମେ ସେମାନଙ୍କ ନାଁରେ କେସ୍ କରିପାରିବା। ଆମର ବି ଆଇନ ଅଛି।
ନିଶ୍ଚିତ କରିବେ। ନିଶ୍ଚିନ୍ତ କରିବା। ପୁରୀ ଆମର ପିକୁ ଭାଇ ଯିଏ, ସିଏ ବି କାଲି ଗୋଟେ ଦାଖଲ କରିଛନ୍ତି। ଆମକୁ ପର୍ସନାଲି କିଛିଟା ପିଟିସନ ଦାଖଲ କରିବାର ଅଛି। ୟାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାର ଅଛି। ଯଦି ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନ ନିଆଯିବ, ଏମାନେ ଏମିତି ମୁହଁ ଖୋଲିକିରି ଏମିତି ବକର ବକର ହେବେ, ଗୁଡ଼େ ଅଭଦ୍ର ଭାଷା ଏମାନେ ମହାପ୍ରଭୁଙ୍କ ବିଷୟରେ କହିବେ। ଯଦି ଆମମାନଙ୍କ ସେତିକି ମହାପ୍ରଭୁଙ୍କ ପ୍ରତି ଆମର ସମର୍ପଣ ଭାବ ରହୁଛି, ତାହେଲେ ଆମମାନଙ୍କୁ ନିଶ୍ଚିନ୍ତ ଆଗକୁ ଯାଇକି ଏମାନଙ୍କ ବିରୁଦ୍ଧରେ କେସ୍ କରିବାକୁ
ତ ଏଇଟା ଗୋଟେ ଦୁଃଖର ବିଷୟ ନୁହେଁ କି ବର୍ତ୍ତମାନ ଯାଏଁ ପୁରୀରେ ଆମର ସେବାୟତ ଭାଇମାନେ ହୁଅନ୍ତୁ ବା ଅନ୍ୟ ଯେଉଁ ଭାଇମାନେ ଅଛନ୍ତି, ବ୍ରାହ୍ମଣ ସମାଜ ହୁଅନ୍ତୁ, ଏମାନେ ଗୋଟିଏ ବି ଏଫଆଇଆର କଲା ଭଳିଆ ଆମେ କାହିଁ ନଜରକୁ ଆସିନି ସେତେ?
ଶୁଣନ୍ତୁ, ଏଇଟା ନିଶ୍ଚିନ୍ତ।
ଆରେଷ୍ଟ ହେଇସାରନ୍ତେନି?
ଏଇଟାକୁ ଆମର ଛତିଶା ନିଯୋଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଥିଲା, ଯୋଉଟାକି ସେମାନେ କରିନାହାନ୍ତି।
କାହିଁକିନା ସେମାନେ ଯୋଉ ସମ୍ବିଧାନର ସାହାରା ନେଉଛନ୍ତି, ସେ ସମ୍ବିଧାନ ବି କହୁଛି ନା କାହାର ଧାର୍ମିକ ଭାବନା କରାଯିବନି।
ଆପଣ କାହାର ଧାର୍ମିକ ଭାବନାକୁ କ୍ଷେପ କରିପାରିବେନି। ୟା ବିରୁଦ୍ଧରେ ଯଦି ଇଏ କରିଛି, ଆପଣ ଗୋଟେ ରାଇଟ୍ ଅଛି, ଆପଣ ଡେଫିନେଟଲି ଯାଇକି କୋର୍ଟରେ ଯାଇକି ୟା ବିରୁଦ୍ଧରେ ଗୋଟେ କେସ୍
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्मरक्षक, रक्षक सत्य के, नहीं झुकेंगे हम डर से अन्याय के।